କୈଳାସ ଚନ୍ଦ୍ର ସାହୁ।
କୈଳାସ ଚନ୍ଦ୍ର ସାହୁ, ଘର କୋଉଠି?
ରଣପୁର।
ରଣପୁର, ରଣ ବଣ ଛଣ, ବଢିଆ କଥା ଇଏ ଆଉ ନାଇଁ କି? ଆଚ୍ଛା ହଉ, ଜୀବନ କାଳ ଭିତରେ ସବୁଠୁ ଅଭୁଲା ଅନୁଭୂତି କ'ଣ ଅଛି?
ଅଭୁଲା ଅନୁଭୂତି, କୁମାର ସ୍ୱାମୀ 2018 ମସିହାରେ ସମାବେଶ କରିଥିଲେ। ସେ ସମାବେଶରେ ସ୍ୱର୍ଗରେ ଗୋଟେ ମଣ୍ଡଳ ପଡ଼ିଥିଲା, ଅର୍ଦ୍ଧଚନ୍ଦ୍ର ମଣ୍ଡଳ ସହିତ ତା ଦର୍ଶନ ହେଇଥିଲା ଅକ୍ଟୋବର 20, 2018 ମସିହା। ମୁଁ ତ ଗୋଟେ କ୍ୟାଣ୍ଟିନରେ କିଛି କାମ କରୁଥିଲି। ଗୁରୁଙ୍କର ବାଣୀ ନିର୍ଦ୍ଦେଶ ଅନୁସାରେ ମୁଁ ଟାଣି ହେଇ ଆସିଲି ଏବଂ ଯାହା ଫଳ ପାଇଁ ମୋତେ ସେ ହୋଟେଲରୁ ଗାଳି ଶୁଣିବାକୁ ପଡ଼ିଲା। ଏରା ଗାଳି ତ ମୋତେ ଚନ୍ଦନ ଭଳି ଲାଗିଲା ନା। ପ୍ରଭୁଙ୍କର ଦିବ୍ୟ ଔଷରେ ସପ୍ତର୍ଷି ମଣ୍ଡଳୀ ଦର୍ଶନ ହେଇଛି। ଅନେକ ଅଲୌକିକ ଜୀବନରେ ଘଟି ଆସିଛି।
ଏବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ ଆଜ୍ଞା, ଘଣ୍ଟାଏ ଖଣ୍ଡେ ଦେଖେ, ତାପରେ ନିଜର ଦୋକାନକୁ ପଳେଇ ଆସେ। ଆଉ ଜଳଖିଆ ଦୋକାନ।
ଆଉ ବଢିଆ କଥା। ଆଉ କ'ଣ, ଆଜି ଦୋକାନ କିଏ ଚଲାଉଥିବ?
ବାପା ଚଲାଉଛନ୍ତି।
ଆଜି ବାପା ଚଲାଉଛନ୍ତି। ଦର୍ଶନ କରିବାକୁ ମନ ହେଲା,
ପଳେଇ ଆସିଛି ତ ଆଉ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ନା କହିଲେ ମା?
ଟିକିନା ସ୍ୱାଇଁ, ଘର ଜୋରକଣି ବୁଢ଼ଙ୍ଗରାରୁ ଆସିଅଛି, ଖୋର୍ଦ୍ଧା ଜିଲ୍ଲା। ଆଜ୍ଞା ସାର୍, ଥରେ ଘରୁ ଆମର ବାପ ଘରକୁ ମୁଁ ଯାଉଥିଲି ସାନ ପୁଅ ସାଙ୍ଗରେ। ମୁଁ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଜଗନ୍ନାଥ ଟିଭିରେ ମୁଁ ଠାକୁରଙ୍କୁ ପ୍ରଣାମ କରି ବାହାରିଲି। ବାହାରିବା ଭିତରେ ଘରୁ ଗଲୁ ଭଲରେ, ଡେରି ହେଇଯିବ, ପୁଅ 2ଟାରେ ଡ୍ୟୁଟି ଯିବ, ମୋତେ ଛାଡ଼ିକି ଘରକୁ ଯିବ, ଘରେ ଛାଡ଼ିକି ତାର ଡ୍ୟୁଟିକି ଯିବ। ମୁଁ କହିଲି ଆଉ ପ୍ରଭୁ କେମିତି ଜଲ୍ଦି ଯାଉ ହେରି, ଆଉ ଚାଲ ପୁଅ ଚାଲେ ଟିକେ ଜଲ୍ଦି, ଘରେ ମୋତେ ଛାଡ଼ିବୁ, ଆଉ ମାମୁଁ ଘରକୁ ନଗଲେ ନାହିଁ, ଆଉ ଟିକେ ତ ଛିଡ଼ା ହବୁ, ଟାଇମ୍ ଲାଗିବ, ଆଉ ଚାଲେ ଜଲ୍ଦି ଚାଲେ, ସ୍ପିଡ଼ କରିଦିଏ। ମୁଁ ସେଠୁ ସ୍ପିଡ଼ କରିକି ଗାଡ଼ି ଆମେ ନେଇଗଲୁ। ଠାକୁର ମେନ୍ ରୋଡ଼ ବାଟରୁ ସବୁ ଭଲରେ ପଳେଇଲୁ। ଗାଁ ମୁଣ୍ଡ ରାଇରଙ୍ଗପୁରରେ ସିଧା ରାସ୍ତା, ଠାକୁରଙ୍କର ଭଜନ ଜଣାଣ ଚାଲିଛି, ମହାଦେବଙ୍କ ମନ୍ଦିର ଆଜ୍ଞା ସେଇଠି ଚାଲିଛି। ମୁଁ ଅନେଇଛି, ପୁଅ ମୋର ସିଧା ରାସ୍ତା, ସେ ଗଳି ଭିତରୁ ଜଣେ ବାହାରି ଢକିନା ମାଡ଼ ହେଲା, ବାଣ ଫୁଟିଲା ଭଳିଆ ସାଉଣ୍ଡ। ଆମେ ବ୍ୟାଗରେ ନେଇଥିଲୁ, ମୁଁ ବ୍ୟାଗ ସବୁ ପଡ଼ିଗଲା ତଳେ, ମୁଁ ଛିଡ଼ା ହେଇ ପଇଲି, ମୋ ପୁଅର କିଛି ହେଇନି। ଆଉ ସେଇ ଗାଁ ଲୋକ ପିଲା, ସେଇ ଗାଁ ଲୋକ ବେଢ଼ିଗଲେ ଚାରିପଟେ। କିନ୍ତୁ ମୁଁ ଠାକୁରଙ୍କୁ ଡାକି ମୁଁ କହିଲି ଦେଖ, ମୁଁ ଯୋଉଠୁ ଜଲ୍ଦି ଚାଲ କହୁଥିଲି ସେଠି କିଛି ହେଲାନି, ଭିଡ଼ ଭିତରେ ଏଠି ଗାଁ ଗହଳି ରାସ୍ତାରେ ଦୁର୍ଘଟଣା, ଗୋଟେ ବଡ଼ ଦୁର୍ଘଟଣାରୁ ମୋତେ ଠାକୁର ବଞ୍ଚେଇ ଦେଇଥିଲେ। ଏଇଟା ମୋର ବଡ଼ ଅନୁଭୂତି, ଠାକୁର ଅଛନ୍ତି। ଆଉ ଆଜ୍ଞା ସଦା ସର୍ବଦା ମୋର ଜଗନ୍ନାଥ ଚ୍ୟାନେଲ ମୋର ପ୍ରିୟ ସବୁଠାରୁ। ମୋ ସ୍ୱାମୀ 4ଟାରୁ ଉଠିଲା ମାନେ ପ୍ରଥମେ ଆଗ ଜଗନ୍ନାଥ ଲଗେଇଦେବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।